ଖୁଡ଼ି, ଗୋଟେ ଭିଡିଓ।
ଜାଣିଲେ କହିଲେ ହବନି। ଗୋଟାଏ ଅଛି, ଗୋଟାଏ ଇଏ ମାନେ କୋଉ
ସବୁ ପଳେଇଲେଣି ଦାଦା ହେକା ତ ଆଉ।
ସେ ବଡ ହେଇକି ଠିଆ ହେଲା, ଆମେ ସାନ ହେଇକି ବସିବୁ ଏରା।
ଆମ ଘରକୁ ଆସିଛନ୍ତି ଆମ ଖୁଡ଼ି। ଆଉ ଦେଖନ୍ତୁ, ଇଏ ହଉଛନ୍ତି ଖୁଡ଼ିଙ୍କ ସମୁଦୁଣୀ ଆଉ ଆମ ଖୁଡ଼ି ଆଉ। ମାନେ ସେ ଦିଅର ହେବେନି କି? ହଁ, ସାନ ନା ତାଙ୍କଠୁ? ନା ନାଇଁ, ତମର ତ ସେ ସାନ, ଖୁକୁନଠୁ ସାନ। ଜାଣିକି ଦିଅରଙ୍କ ଶାଶୁ ଶ୍ୱଶୁର ସେମାନେ ଆସିଛନ୍ତି ଆଜି ବାପାଙ୍କୁ ଦେଖିବା ପାଇଁ। ତ ସମସ୍ତେ ଏଠି ବସିଛନ୍ତି। ଆଜି ଆମ ଘରେ ପୁରା ଖୁସିର ମାହୋଲ ହେଇଯାଇଛି ଆଉ ସମସ୍ତ ଇଏ ଆସିଛନ୍ତି ଆମ ଦାଦା, ଇଏ ହଉଛନ୍ତି ଦାଦା ଶ୍ୱଶୁର। ଆଉ ସେପଟେ ଅଛନ୍ତି ତାଙ୍କ ଏଇଠି ଦାଦାଙ୍କ ସମୁଦି। ବହୁତ ଦିନ ପରେ ଆସିଛନ୍ତି। ବାହାଘର ଟିକେ ତ ଆସିନଥିଲେ ମୋ ବାହାଘର ବେଳକୁ, ସେଥିପାଇଁ ଏବେ ଆସିଛନ୍ତି ଆଉ ବାପାଙ୍କୁ ଦେଖା କରିବା ପାଇଁ।
ଶୁଣ, ଆମେ ତ ଆସିଥିଲୁ, ତାଙ୍କେ ସିନା ଆସିନଥିଲେ।
ହଁ, ସେଇ ଦାଦା ଖୁଡି ଆସିଥିଲେ କିନ୍ତୁ ଆସିନଥିଲେ ତ।
ସମୁଦି ସମୁଦୁଣୀ।
ହୁଁ, ଆଉ ସେମାନେ ଆସିନଥିଲେ ତ ଏବେ ଆସିଛନ୍ତି ଆଉ।
ବାପାଙ୍କୁ ଟିକେ ରଖିଦିଅ।
ହୁଁ, ବାପା ତ ସେପଟେ ବସିଛନ୍ତି।
ତାଙ୍କୁ ଟିକେ ରଖିଦିଅ।
ତୁ କାହାକୁ କହୁଛୁ?
ଆମର ଏଇଟା ୟୁଟ୍ୟୁବରେ ଦାଦା ଦେଖିବେ।
କାହାକୁ କହୁଛୁ ସେଇଟା ସେ ଆପଣ କିଏ ବୋଲି କେମିତି ଜାଣିବେ? ସେ ତ କହିଲେ କାହାକୁ କହୁଛୁ।
ସୋ ଏଇଟା ୟୁଟ୍ୟୁବରେ କିନା ଛାଡ଼ିଦେବି, ୟୁଟ୍ୟୁବରେ ଛାଡ଼ିଛି ମୋ ଚ୍ୟାନେଲରେ କିନା।
କାକରା ପିଠା କରୁଥିଲେ, ମୁଁ ଦେଖିଛି।
ହଁ, ଆମ ବାପା ବସିଛନ୍ତି। ବାପା, ତମେ ଖୁସି କି? ଆଁ, ଭାଇ ଆସିଛନ୍ତି ବୋଲି କେତେ ଖୁସି? ତମକୁ ଦେଖା କରିବାକୁ ସମସ୍ତେ ଆସିଛନ୍ତି, ଖୁସି ନା? ତମ ମନ ଖୁସି? କାଲି ନୂଆ ବର୍ଷ ହେଲା, ନୂଆ ବର୍ଷରେ ତମକୁ ସମସ୍ତେ ଦେଖିବା ପାଇଁ ଆସିଛନ୍ତି, ଖୁସି ତ? ଆଜି ଆମ ବାପା କିନ୍ତୁ ବହୁତ ଖୁସି।
ଆସନ୍ତୁ, ଆସନ୍ତୁ।
ଆଜି ଦି ଭାଇଙ୍କର ମିଳନ ସ୍ଥଳ ହେଇଯାଇଛି ପୁରା। ବହୁତ ଦିନ ପରେ ଦି ଭାଇ ସାଙ୍ଗ ହେଇକି ବସିଛନ୍ତି। ଇଏ ହଉଛନ୍ତି ଆମ ବାପା ହଉଛନ୍ତି ବଡ ଭାଇ, ଆଉ ଦାଦା ହଉଛନ୍ତି ତାଙ୍କ ସାନ ଭାଇ, ଆଉ ଇଏ ସିଏ ହଉଛନ୍ତି ସମୁଦି, ଦାଦାଙ୍କ ସମୁଦି। ବହୁତ ଦିନ ପରେ ଆସିଛନ୍ତି ଆମ ଘରକୁ। ଆଜି ବହୁତ ଖୁସି ଲାଗୁଛି କିନ୍ତୁ ସେମାନଙ୍କୁ ଦେଖିକି, ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି ଆଜି। ଆଜିର ଆମର ସ୍ପେଶିଆଲ ଗେଷ୍ଟ। ଆଜି ଦିନଟା ବି ବହୁତ ବଢିଆ ଦିନ, କାହିଁକି ନା ଆମ ଘରେ ତାଙ୍କ ପାଦ ପଡ଼ିଛି ବହୁତ ଦିନ ପରେ। ବହୁତ ଖୁସି ଲାଗିଲା କିନ୍ତୁ ଯାହା ହଉ, ଏତେ ଆମକୁ ନିଜର ବୋଲି ଭାବୁଛନ୍ତି, ଆସିଛନ୍ତି ଦେଖିବା ପାଇଁ ଆମ ବାପାଙ୍କୁ। ବାପା ଖୁସି ତ? ଆମ ବାପା ପୁରା ମାନେ ଖୁସି ହେଇଯାଇଛନ୍ତି ଆଜି ବହୁତ। ହଁ, କଣ?
ଆଉ ଟିକେ ଆମ ଦି ଜଣ ଯାକ ଟିକେ ଉଠା, ମୁଁ ଦି ଜଣ ଯାକ ଟିକେ
ଆସିନାହାନ୍ତି ମୋ ଦି ଯା ଯାକ ଆସିନାହାନ୍ତି। ସେଇଟା ମୋର କିନ୍ତୁ ୱିଶ ଅଛି କି ସେମାନେ କୋଉଦିନ ଆସିବେ। ହଁ, ସେଇଠି ବା ମୁଁ ସେଦିନ ପୁରା ସେମାନଙ୍କ ପାଇଁ ଚିକେନ ହେକା କରିକି ରଖିଥିଲି ସେମାନେ ଆସିବେ ବୋଲି, କିନ୍ତୁ ଦେହ ଖରାପ ଥିଲା ଯେହେତୁ ତାଙ୍କର, ତ ସେଥିପାଇଁ ସେ ଆସିପାରିଲେନି।
ଯାଇଛନ୍ତି, ଆସିବେ।
ଆଜି ଖୁଡି ମତେ କଥା ଦେଇକି ଯାଉଛନ୍ତି, ତାଙ୍କ ବୋହୂ ମାନଙ୍କୁ ସେ ନେଇକି ଆସିବେ। କଣ ଖୁଡି?
ଆସିବେ ତ।
ହଁ, ସେ ଆସିବେ ବୋଲି କହିଛନ୍ତି, ନିଶ୍ଚିତ ଭାବରେ ନେଇକି ଆସିବେ। ମୁଁ ଆପଣମାନଙ୍କୁ ଦେଖେଇବି ମୋ ଦି ଯା ଯାକଙ୍କୁ, ସେ ବହୁତ ସୁନ୍ଦର ଦେଖିବା ପାଇଁ। ଆପଣମାନେ ଦେଖିଲେ ବି ଆପଣମାନେ ସମସ୍ତେ ଦେଖିବେ। ଏଇଟା ହଉଛି ଆମର ସମସ୍ତେ ହୋଲ୍ ଫ୍ୟାମିଲି, ଆଜି ସବୁ ପୁରା ଏକାଠି ହେଇଯାଇଛୁ। ଆଉ ଯୋଉ ମାନେ ଦି ଭାଇ ସେମାନେ ନୁହଁ କି, ଦି ଭାଇ ଦି ବୋହୂ ଯାକ ଆସିଲେ ସେଠି ପୁରା ଫୁଲଫିଲ୍ ହେଇଯିବ। ଆଉ ଘରକୁ ବହୁତ ଦିନ ହେଲାଣି ସେମାନେ ବି ଆସିନାହାନ୍ତି, ଆସିବେ ଆଉ।